ଭଦ୍ରକ ପୁରୁଣା ବଜାର ଥାନା ନିକଟ ବୁଧବାର ହାଟରେ ଅଗ୍ନିକାଣ୍ଡ। ଜଳିଗଲା ଚାରି ଦୋକାନ, ଲକ୍ଷାଧିକ ମୂଲ୍ୟର ଜିନିଷ ପୋଡ଼ି ପାଉଁଶ। ନିଆଁ ଲିଭା କାର୍ଯ୍ୟରେ ଲାଗିଛି ଭଦ୍ରକ ଅଗ୍ନିଶମ ବାହିନୀର ତିନିଟି ଦମକଳ। ତେବେ ଆଜି ସକାଳୁ ହଠାତ୍ ଆର୍ଏମ୍ସି ମାର୍କେଟରେ ଥିବା ଗୋଟିଏ ବଡ଼ କମ୍ପ୍ଲେକ୍ସରେ ନିଆଁ ଲାଗିଥିଲା। ତେବେ ଆର୍ଏମ୍ସି କର୍ତ୍ତୃପକ୍ଷ ତୁରନ୍ତ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଜଣାଇବା ସହ ଭଦ୍ରକ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀର ତିନିଟି ଦମକଳ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟ କରୁଛନ୍ତି। ନିଆଁ କିଭଳି ଲାଗିଲା ଏହାର କାରଣ ଜଣାପଡ଼ିନଥିବା ବେଳେ ଏହି ଅଗ୍ନିକାଣ୍ଡରେ ଭଦ୍ରକ ଆର୍ଏମ୍ସି ମାର୍କେଟ କମ୍ପ୍ଲେକ୍ସରେ ଥିବା ବିସ୍କୁଟ ଦୋକାନ ସହ ଚେୟାର ଗୋଡାଉନ ଲକ୍ଷାଧିକ ମୂଲ୍ୟର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି।
କେମିତି କ'ଣ ନିଆଁ ଲାଗିଲା ଆମେ ଜାଣିନାହୁଁ। ସକାଳୁ ହଠାତ୍ ଖବର ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଆମ ଉପଜିଲ୍ଲାପାଳ ମହୋଦୟଙ୍କୁ ଜଣେଇଲୁ। ସିଏ ସାଙ୍ଗେ ସାଙ୍ଗେ ତିନିଟି ଅଗ୍ନିଶମ ବାହିନୀକୁ ପଠେଇବାର ବ୍ୟବସ୍ଥା କଲେ। ତାପରେ ଆସିଲା ପରେ ଏଠି ଗୋଟେ ଚେୟାର ଗୋଡାଉନ ଏବଂ ଗୋଟେ ବିସ୍କୁଟ ଗୋଡାଉନ ସମ୍ପୂର୍ଣ୍ଣ ଜଳିଯାଇଛି। ଏ ଜନସାଧାରଣମାନଙ୍କ ସହଯୋଗ, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଅଗ୍ନିଶମ ବାହିନୀର ପୂର୍ଣ୍ଣ ସହଯୋଗରେ ଏଠି ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇଛି।
ଆଣ୍ଡ ବର୍ତ୍ତମାନ ଯେଉଁ ଆପଣମାନେ ଦେଖୁଛନ୍ତି ଯେଉଁ ସିନାରିଓ, ବର୍ତ୍ତମାନ ଆର୍ଏମ୍ସି ଗୋଡାଉନ୍ ଭଦ୍ରକର, ଯାହା ଭିତରେ ବିସ୍କିଟ୍, କୁରକୁରେ ଏଇଭଳିଆ ଫାଷ୍ଟ ଫୁଡ୍ ମେଟେରିଆଲ ସବୁ ଅଛି ଗୋଡାଉନ୍ ଏବଂ ତା ଭିତରେ ନିଆଁ ଲାଗିଛି। ଆଣ୍ଡ ଯେଉଁଟାକି ଆମର ଭଦ୍ରକ ଫାୟାର ଷ୍ଟେସନର ତିନିଟା ୟୁନିଟ୍ ତାକୁ କାଉଣ୍ଟର କରିବା ଲାଗିଛନ୍ତି ଏବଂ ଫାୟାର ଫାଇଟିଂ କଣ୍ଟିନ୍ୟୁଅସ୍ ଚାଲିଛି ଏବଂ ଯାହା ଲାଗୁଛି ଆଉ ଅଳ୍ପ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ଫାୟାର ଫାଇଟିଂ କାମ ସରିଯିବ। ଜଣା ପଡ଼ୁନାହିଁ, ଏକ୍ଜାକ୍ଟ ଜଣା ପଡ଼ୁନାହିଁ ତା ଭିତରେ କ'ଣ କ'ଣ ମେଟେରିଆଲ୍ସ ଅଛି, ବଟ୍ ଯାହା ପ୍ରାଇମେରୀ ଯାହା ଫାୟାର ଫାଇଟିଂ ଟାଇମ୍ରେ ବର୍ତ୍ତମାନ ଜଣା ପଡ଼ୁଛି, ତା ଭିତରେ ବିସ୍କିଟ୍ ଏଇଭଳିଆ ଏଇ ଯେଉଁ ଫାଷ୍ଟ ଫୁଡ୍ ମେଟେରିଆଲ ସବୁ ଅଛି।
ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।